ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀକୁ ଆଇନଜୀବୀ ଦିବସ ଭାବରେ ପାରାଦୀପ ବାର ଆସୋସିଏସନ ତରଫରୁ ପୋର୍ଟ କ୍ଲବ ପରିସରରେ ମହାସମାରୋହରେ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ପାରାଦୀପ ବନ୍ଦରର ସମ୍ପଦ ଅଧିକାରୀ ଏବଂ ପାରାଦୀପ ପୌରାଧ୍ୟକ୍ଷଙ୍କ ସମେତ ପାରାଦୀପ ବାର ଆସୋସିଏସନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ମଧୁବାବୁଙ୍କ ଜୟନ୍ତୀ ଓ ଆଇନଜୀବୀ ଦିବସ ପାଳନରେ ସହଯୋଗ କରିଥିଲେ। ମଧୁବାବୁଙ୍କ ଜୀବନ ଆଦର୍ଶ ଓ ଚିନ୍ତାଧାରାରେ ସାମିଲ ହୋଇ ସମାଜରେ ତଳ ସ୍ତରରେ ରହିଥିବା ସାଧାରଣ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଶେଷ ଧାଡ଼ିରେ ରହିଥିବା ବ୍ୟକ୍ତିଟି କିପରି ନ୍ୟାୟ ପାଇବ, ଏ ଦିଗରେ ଆଇନଜୀବୀମାନେ ସହଯୋଗର ହାତ ବଢ଼ାଇବା ସହିତ ଏ ଦିଗରେ ଆଇନଜୀବୀମାନେ ବଦ୍ଧପରିକର ହେବାକୁ ଉପସ୍ଥିତ ଅତିଥିମାନେ ନିବେଦନ କରିଥିଲେ। ମଧୁବାବୁଙ୍କ ଜନ୍ମ ଜୟନ୍ତୀକୁ ସାରା ଓଡ଼ିଶାର ଆଇନଜୀବୀମାନେ ଆଇନଜୀବୀ ଦିବସ ଭାବରେ ପାଳନ କରିଥାନ୍ତି। ଏନେଇ ପାରାଦୀପ ବାର ଆସୋସିଏସନ ଗଠନ ହେବା ଦିନଠାରୁ ପ୍ରତ୍ୟେକ ବର୍ଷ ଏହି ଆଇନଜୀବୀ ଦିବସ ଓ ମଧୁବାବୁଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଆଡ଼ଭୋକେଟ୍ ତପନ କୁମାର ଦାସ, ପାରାଦୀପ ବାର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ସମସ୍ତ ଓକିଲ ସମାଜ, ଓଡ଼ିଶାର ସମସ୍ତ ଓକିଲ ସମାଜ ଆଇନଜୀବୀ ଦିବସ ହିସାବରେ ପାଳନ କରିଆସୁଅଛି, ଯାହାକି ଆମର ବାର ଆରମ୍ଭ ହେବାଠାରୁ ପ୍ରତିବର୍ଷ ପାଳନ କରେ। ଏହି ଅବସରରେ ଆଜିର ଯେଉଁ ଉତ୍ସବର ଆୟୋଜନ କରାଯାଇଥିଲା, ଏହି ଉତ୍ସବରେ ଉପସ୍ଥିତ ସମସ୍ତ ଅଧିକାରୀ, ସମସ୍ତ ମଞ୍ଚାସୀନ ମୁଖ୍ୟ ଅତିଥିମାନେ ଗୋଟିଏ କଥା କହିଥିଲେ ନିଜ ଭିତରେ, ମଧୁବାବୁଙ୍କର ପ୍ରେରଣା, ମଧୁବାବୁଙ୍କର ଜୀବନ ଆଦର୍ଶକୁ ଯଦି ସମସ୍ତ ଓକିଲମାନେ ନିଜ ଭିତରେ ଅନୁପ୍ରାଣିତ କରିବେ, ଯାହାଫଳରେ ସମାଜର ଶେଷ ଧାଡ଼ିରେ ଠିଆ ହୋଇଥିବା ଲୋକ ପାଖରେ ନ୍ୟାୟ ପହଞ୍ଚିବ। ଏଥିପାଇଁ ସମସ୍ତେ ବଦ୍ଧପରିକର ହେବା ଦରକାର ଏବଂ ମଧୁବାବୁଙ୍କର ନେତୃତ୍ୱ, ମଧୁବାବୁଙ୍କର ଯେଉଁ ଜଳାଞ୍ଜଳି, ସେ ବହୁତ ନିର୍ଭୀକ ଥିଲେ। କୌଣସି କାର୍ଯ୍ୟ କରିବା ପାଇଁ ସମସ୍ତେ ବଦ୍ଧପରିକର ହେବା ଦରକାର। ସମସ୍ତ ଓକିଲମାନେ ନିରବଚ୍ଛିନ୍ନ ଭାବରେ, ସଂକଳ୍ପବଦ୍ଧ ଭାବରେ ପାରାଦୀପ ବାରର ଉନ୍ନତି ହେବା ସଙ୍ଗେ ସଙ୍ଗେ ପାରାଦୀପ ଅଞ୍ଚଳର ଉନ୍ନତି କରିବା ପାଇଁ ଚେଷ୍ଟା କରିବା ଦରକାର। ଆଜି ଏଇଭଳି ଶପଥ ନେବା ପାଇଁ ଏହି ଉତ୍ସବର ଆୟୋଜନ କରାଯାଇଥିଲା।
ଉତ୍କଳର ମହାନ ଜନନାୟକ ଉତ୍କଳ ଗୌରବ ମଧୁସୂଦନଙ୍କର ଜନ୍ମ ଜୟନ୍ତୀ ଆଜି ପାରାଦୀପରେ ମହାସମାରୋହରେ ପାଳନ ହୋଇଛି। ପାରାଦୀପ ବାର ଆସୋସିଏସନ ତଥା ଆଇନ ଦିବସକୁ ମହାସମାରୋହରେ ପାଳନ କରିଛି ଏବଂ ଆଜି ସକାଳୁ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୂର୍ଣ୍ଣ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଏବଂ ଏହାପରେ ପୂର୍ବାହ୍ନ 11 ଘଟିକା ସମୟରେ ପାରାଦୀପ ପୋର୍ଟ କ୍ଲବଠାରେ ଅତିରିକ୍ତ ଜିଲ୍ଲାପାଳ ପାରାଦୀପ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ବନ୍ଦର ସମ୍ପଦ ଅଧିକାରୀକୁ ଆମନ୍ତ୍ରିତ କରି, ନିମନ୍ତ୍ରିତ କରି ମଧୁବାବୁଙ୍କର ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଥିଲା। ଆଜିର ଏହି ପବିତ୍ର ଦିବସ ଆମ ସମସ୍ତଙ୍କ ପାଇଁ ସେଇ ତ୍ୟାଗୀ, ସେଇ ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ଏବଂ ଯିଏ ଓଡ଼ିଶା ପାଇଁ ତାଙ୍କ ସର୍ବସ୍ୱ ଦେଇ ଭାଷାଭିତ୍ତିକ ରାଜ୍ୟ, ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ଗଠନ କରିଥିଲେ, ସେଇ ମହାନ ଜନନାୟକ ପ୍ରତି ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ଆଜିର ଦିନେ ସଂକଳ୍ପ କରିଥିଲେ ଯେ ସମସ୍ତେ ଆମେ ଏକତ୍ରିତ ହୋଇ ସେଇ ସମାଜର ଶେଷ ଧାଡ଼ିରେ ବସିଥିବା ଗରିବ ଲୋକଟି, ସାଧାରଣ ଲୋକଟି ପାଖରେ କିଭଳି ଆଇନ ପହଞ୍ଚିପାରେ, ସେଥିପାଇଁ ସମସ୍ତେ ସଂକଳ୍ପ ନେଇଥିଲେ ଏବଂ ତା ସହିତ ପାରାଦୀପରେ ଏକ କୋର୍ଟ ଖୋଲିବା ପାଇଁ କିଛି ଭାଇମାନେ ମତ ପ୍ରକାଶ କରିଥିଲେ ଏବଂ ସେଥିପାଇଁ ସହମତି ପ୍ରକାଶ ପାଇଥିଲା। ଏଥିପାଇଁ ଆଗାମୀ ଦିନରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।